Friends. जोर से इधर। Hello friends, good morning, welcome to Day with Soumya. ତ ଆଜି ହଉଛେ ମଣ୍ଡେ ଆଉ ଆଜି ହଉଛେ ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ମୁଇଁ ଫଟାଫଟ ସକାଳୁ ଉଠିକିନା ଆଗ ବ୍ରସ୍ କରି ପକାଲି, ତାପରେ ଗାଧିକିନା ମୋତେ ମନ୍ଦିର ଯିବାର ଥିଲା। ବଟ୍ ଅଚାନକ ସେ ମୋତେ ମନେ ପଡ଼ିଲା କି ମୋତେ ବହୁତ ସାରା କାମ ଅଛେ ମନ୍ଦିର ଯିବାର ଆଗରୁ, ଯେନ୍ଟାକି ସାରବାର ବହୁତ ଜରୁରୀ ହେ। ତ ମୁଇଁ ଫାର୍ଷ୍ଟ କାଣା କଲି, ୱାସିଂ ମେସିନ୍ରେ କପଡ଼ା ପକେଇ ଦେଇଛି, ଯେନ୍ଟାକି ମୋତେ ଅଲମୋଷ୍ଟ 1 ଆୱାର ଲାଗିଯିବା। ତାରପରେ ଆମ କାର୍ପେଣ୍ଟର ଆସିବାର ଥିଲା, ତ ତାଙ୍କ ସାଙ୍ଗେ କିଛି ଡିସ୍କସନ୍ କରିବାର ଥିଲା, ଯେନ୍ଟା ସେ ଲେଟ୍ ହେଲେ ଆସି ନି ପାରନ୍ ଆଉ ମୁଇଁ ଜଲ୍ଦି ମନ୍ଦିର ପଲେଇ ଗଲେ ପ୍ରୋବ୍ଲେମ୍ ହେଇଯିବା, କାହିଁକି ଯେତେ ଯାହା ହେଇଯାଉ, ଫାଇନାଲି ଡିଜାଇନ୍ ତ ମୁଇଁ ହିଁ ଫାଇନାଲ୍ କରିବି। ହେଇଥିଲାଗି ମୋତେ ରହିବାର ଲାଗି ପଡ଼ିଲା। ତ ମୁଇଁ ନେ ବ୍ରସ୍ କରି ସାରିଲା ପରେ ଗ୍ରୀନ୍ ଟି ବନେଇ ଦେଉଛେ। ଗ୍ରୀନ୍ ଟି ପିଇକିନା ମୁଇଁ ଟିକେ ଟାଇମ୍ ରହିଯିବି, କାର୍ପେଣ୍ଟରକେ ୱେଟ୍ କରିବି, ତାରପରେ ଯାଇକିନା ମୁଇଁ ଗାଧିକିନା ମନ୍ଦିର ଯିବି। ତ ଦେଖନ୍ତୁ, ମୁଇଁ ଗ୍ରୀନ୍ ଟି ବନଉଛେ। ଆକ୍ଚୁଆଲି ଗ୍ରୀନ୍ ଟି ପିଇବାର ପଛେ ବି ଗୋଟେ ଷ୍ଟୋରି ଅଛେ। ମୋ ବାପା କାଣା କରୁଥିଲେ ନା, ବହୁତ ସାରା ବକ୍ସେସ୍ ଗ୍ରୀନ୍ ଟିର ଆଣିକିନା ଘରେ ରଖିଦେଇଥିଲେ ଆଉ ଏଇଟା କେହି ବି ନି ପିଉଥାଇ। ତ ଫାଇନାଲି ମୁଇଁ ଭାବିଲି କି ଚલો, ମୁଇଁ ହେଲେ ପିଇବା ଷ୍ଟାର୍ଟ କରସି। ହେଲ୍ଥ ବେନିଫିଟ୍ ଯାହା ଦଉ ନି ଦଉ, କିଛି ତ ମୋତେ ଏବେ ତକ୍ ଫରକ ନିହା ଦେଖାଏ। 1.5-2 ମାସ ହେଲା ମୁଇଁ ପିଉଛେ। ବାକି ଫିର୍ ବି ମୁଇଁ ଡେଲି ରାତିରେ ଖାଇସାରିଲା ପରେ ଆଉ ସକାଳେ ଥରେ ଖାଇବାର ଆଗରୁ ଏଟାକେ ପିଉଛେ। ଆଉ ମୁଇଁ ଏଥିରେ ହାଫ୍ କପ୍ରୁ ଟିକେ ବେଶୀ ଗରମ ପାନି ନେଇଯିସି, 1 ସ୍ପୁନ୍ ହନି ନେଇଯିସି ଆଉ ଗୋଟେ ଫାଲ ଲେମ୍ବୁ ନେଇଯିସି ଆଉ ତାକେ ମିକ୍ସ କରିକିନା ପିଇଦେସି। ଆଗରୁ ତ ଏମିତି ପ୍ଲେନ୍ ହିଁ ପିଉଥିଲି, ବଟ୍ ମୋର୍ ଭାଇ କହିଲା କି ଟିକେ ହନି ଆଉ ଲେମ୍ବୁ ଦେଇକିନା ପିଇବୁ ହେଲେ ବେଟର୍ ରେଜଲ୍ଟ ମିଲବା। ବାକି ମୋତେ ଏବେ ତକ୍ ତ କିଛି ରେଜଲ୍ଟ ନିହା ଦିଶେ ହେନ୍ତା କହିବା ଲାଗି ଗଲେ। ମୋର୍ ଆକ୍ଚୁଆଲି କାଣା ହଉଛି କି ମୁଇଁ ବହୁତ ଦିନ ମଝି ମଝିରେ ଗ୍ୟାପ୍ କରିଦେଉଛି, ତାପରେ ମୁଇଁ ବ୍ଲଗ୍ ବନଉଛେ। ତ ହେଇଥିଲାଗି ନା ଏବେ ମୋର୍ ପାଖେ କିଛି ବି ଏନ୍ତା ଜିନିଷ ନିନ ଯେନ୍ତା କି ମୋତେ ଭିଡ଼ିଓ ବନାବାର ଲାଗି ହେଲ୍ପ କରବା। ନା ଟ୍ରାଇପଡ଼ ଷ୍ଟାଣ୍ଡ ଅଛେ, ନା ହିଁ ସେଲ୍ଫି ଷ୍ଟିକ୍ ଅଛେ, ନା ରିଙ୍ଗ ଲାଇଟ୍ ଅଛେ। ବାକି ମୋର୍ ପାଖେ ଗୋଟେ ଟ୍ରାଇପଡ଼ ୱିଥ୍ ରିଙ୍ଗ ଲାଇଟ୍ ଅଛେ, ଯେନ୍ଟା ମୋର୍ ପୁରୁଣା ଘରେ ଅଛେ। ତ ମୁଇଁ ଭାବିଛେ ଆଜି ମନ୍ଦିର ଗଲା ବେଲେ ମୁଇଁ ଏଟାକେ ନେଇକିନା ପଲେଇ ଆସିବି। ରିଙ୍ଗ ଲାଇଟ୍ଟା ତ ଭାଙ୍ଗି ଯାଇଛେ ଆଉ ତାର ତାର ବି ମୂଷା କାଟି ଦେଇଛେ ମେ ବି। ବହୁତ ଦିନରୁ ଏମିତି ପଡ଼ିଛେ, ପତା ନି ତାର କଣ୍ଡିସନ୍ କାଣା ଥିବା, କିନ୍ତୁ କମ୍ ସେ କମ୍ ଟ୍ରାଇପଡ଼ ତ ମୋର୍ କାମରେ ଆସିଯିବା। ତ ହେଥିଲାଗି ମୁଇଁ ଭାବିଛେ ଏଟାକେ ପକ୍କା ନେଇକିନା ଆସିବି ଆଜି। ତ ମୁଇଁ ଦେଖୁନ୍, ବସିକିନା ଗ୍ରୀନ୍ ଟି ପିଇ ସାରିକିନା ଚିପ୍ସ ଖାଉଛେ। ଇଟା କାଲିର ଚିପ୍ସ, ଯେନ୍ଟା ମୁଇଁ ପତଞ୍ଜଲି ଷ୍ଟୋରରୁ ନେଇକିନା ଆସିଥିଲି, ସୋୟା ଚିପ୍ସ ଭାବିକିନା। ବାକି ଇଟା ବହୁତ ହି ବକବାସ ଚିପ୍ସ ହେ। ବଟ୍ ୱାନ୍ ସେକେଣ୍ଡ, ଆପଣମାନେ ଏଇଟା ନି ଭାବେ କି ମୁଇଁ ଗ୍ରୀନ୍ ଟି ପିଇ ସାରିଲି ଆଉ ଇନଷ୍ଟାଣ୍ଟ ହିଁ ଚିପ୍ସ ଖାଉଛେ, ହେନ୍ତା ନୁହେଁ। ମୁଇଁ ଗ୍ରୀନ୍ ଟି ପିଇ ସାରିଲି, ତାପରେ ବହୁତ ଟାଇମ୍ ପରେ ମୁଇଁ ୱେଟ୍ କରିଥିଲି କାର୍ପେଣ୍ଟର ଅଙ୍କଲଙ୍କର। ତାପରେ ସେ ନେଇ ଆସିଲେ, ମୋତେ ଟିକେ ଭୋକ ଲାଗଲା। ମୁଇଁ ତାର ଫାର୍ଷ୍ଟ ଦେଖିଲି ଚିପ୍ସରେ ଇନଗ୍ରିଡ଼ିଏଣ୍ଟସ୍ କାଣା କାଣା ପଡ଼ିଛେ। ପିଆଜ ଲେସୁନ ନି ଥାଇ ଏଥିରେ, ତ ମୁଇଁ ଏଇଟା ଟିକେ ଖାଇଦେଲି। ତାପରେ ଦେଖୁନ୍, ଟାଇମ୍ ବାଜି ଯାଇଥିଲା 11। କାର୍ପେଣ୍ଟର ଅଙ୍କଲ ଆସିକିନା ମୋର୍ କାମ ସରିକିନା ପଲେଇଥିଲେ ସେ। ତାପରେ ମୁଇଁ ଗାଧିକିନା ପଲେଇ ଆସିଛେ, ବାହାରୁଛେ, ରେଡ଼ି ହଉଛେ ମୁଇଁ ମନ୍ଦିର ଯିବା ଲାଗି। ହେନ୍ତା କିଛି ବି ମୋତେ ରେଡ଼ି ହେବାର ନିନ, ବାସ୍ ମୁଇଁ ଖାଲି ସ୍କିନ୍ କେୟାର କରିବି, ତାକି ମୁଇଁ ଖରାରେ ଯିବି, ମୋର୍ ସ୍କିନ୍ ଖରାପ ନେଇଯାଉ। ଆଉ ବାକି ମେକଅପ୍ ଫେକଅପ୍ କିଛି କରିବାର ନିନ, ବାସ୍ ଲିପ୍ ବାମ୍ ଲଗେଇକିନା ମୁଇଁ ବାହାରି ଯିବି। ତ ମେକଅପ୍ କଲା ବେଳକେ ମୋତେ ଜଣା ପଡ଼ିଲା ମୋର୍ ଚିନ୍ରେ କେତେ ବଡ଼ ବଡ଼ ପିମ୍ପଲ୍ସ ଯେଟା ବାହାରିଛେ। ଆଉ ପିମ୍ପଲ୍ସ ତ ମୋର୍ ପିଛା ବିଲକୁଲ ବି ନି ଛାଡ଼ବାର। ପତା ନି, ଲାଷ୍ଟ ୱାନ୍ ଇୟର୍ରୁ ବହୁତ ବେଶୀ ପିମ୍ପଲ୍ସ ବାହାରୁଛେ, ବହୁତ ଭୟାନକ ଦିଶୁଛେ, ପେନଫୁଲ୍ ବି ହେ। ଆଉ ତାର କିଛି ରେମେଡି ମୋତେ ନି ମିଲବାର ଏବେ ତକ୍। ମୁଇଁ ବହୁତ ପରେଶାନ ହେଇଗଲିନ ପିମ୍ପଲ୍ସ ଲାଗି। ଆଉ ରେଡ଼ି ହେଇସାରିକିନା ମୋ ପାଖେ ଟାଇମ୍ ଥିଲା, ତ ମୁଇଁ ମିରରରେ ଟିକେ ମୋର ହେୟାର ଦେଖୁଛେ, ଏବେ କାଫି ଟିକେ ଲଙ୍ଗ୍ ହେଇଯାଇଛେ। ତ ଆଜି ଆମ ସାଙ୍ଗେ ଗୋଟେ ବହୁତ ବଡ଼ ଟ୍ରାଜେଡ଼ି ହେଇଯାଇଛେ ମନ୍ଦିର ଗଲା ବେଲକେ। ଆଜି ମୁଇଁ ବେଲପତର ନେଇ ଆନିଥାଇ, ତ ମା କହିଲେ ଫାର୍ଷ୍ଟ ଆମେ ସାଇ ମନ୍ଦିର ଯିମା, ସେନୁ ବେଲପତର ନେଇକିନା ଶିବ ମନ୍ଦିରକେ ଯିମା। ତ ଆମେ ପହଲା ବାହାରଲୁ ସାଇ ମନ୍ଦିରକେ। ମୁଇଁ ଆଉ ଧ୍ୟାନ ନି ଦେଇ ସାଇ ମନ୍ଦିରରେ ଯେନ୍ ଜାଗାରେ ମୁଇଁ ଗାଡ଼ି ଷ୍ଟାଣ୍ଡ କଲି, ଜଷ୍ଟ ମା ଯେନେ ଉତରବେ, ତାଙ୍କର ଗୋଡ଼ ରଖବେ, ହେଇ ତଲେ ହିଁ ଗୋବର ଥିଲା। ଆଉ ମା ଯେନ୍ତା ଗୋଡ଼ ଦେଲେ, ସେ ସ୍ଲିପ୍ କରିଗଲେ ଆଉ ପଡ଼ିଗଲେ। ବେଶୀ ନି ପଡ଼ି, ବଟ୍ ଫିର୍ ବି ସେ ସ୍ଲିପ୍ ହେଇଗଲେ। ତ ସବୁ ପୂଜା ସାମାନ ରୋଡ଼ରେ ଢାଲି ହେଇଗଲା। ଆଉ ଏତେ ପଜିଟିଭ୍ ଭାଇବ୍ସ ସାଙ୍ଗେ ଯେତେବେଳେ ମୁଇଁ ମନ୍ଦିର ବାହାରିଛେ ପୂଜା କରବାର୍ ଲାଗି, ଆଉ ଏନ୍ତା ହେଇଗଲା ବେଲେ ମୋର୍ ମୁଡ୍ ପୁରା ଅଫ୍ ହେଇଗଲା। ତାପରେ ମୋତେ ବିଲକୁଲ ବି ମନ୍ଦିର ଯିବାର ଇଚ୍ଛା ନାଇଥିଲା। ବାକି ମା କହିଲେ କି ଫିର୍ ବି ଯିମା, ବଟ୍ ମୁଇଁ ବିଲକୁଲ ନି ଗଲି। ମୁଇଁ ଘର ରିଟର୍ନ ପଲେଇ ଆସିଲି ଆଉ ମୋର୍ ପୁରା ଦିମାଗ ଖରାପ ହେଇଯାଇଥିଲା। ଆଉ ଫେର୍ ଆମେ ଦେଖିଲୁ ଯେ ମାଙ୍କର ପୁରା ଶାଢ଼ୀ ସାରା ଗୋବର ହେଇଯାଇଛେ। ତ ଆମେ ଘରକେ ଆସିଲୁ, ମା ଚେଞ୍ଜ କଲେ। ମୋତେ ବିଲକୁଲ ଇଚ୍ଛା ନାଇଥିଲା, ତବ ତକ ମୋତେ ଭୋକ ବି ଲାଗୁଥିଲା। କିନ୍ତୁ ହେତ୍କି ବେଲେ ଜଣା ପଡ଼ିଲା ଯେ ମା ତାଙ୍କର ପର୍ସ ହିଁ ଛାଡ଼ିକିନା ପଲେଇ ଆସିଛନ୍। अब ଇଟା ଆଉ ଗୋଟେ ଟେନସନ୍ କି ପର୍ସ ଆମେ କେନେ ପକେଇ ଦେଇଛୁ, କିଏ ନେଇଗଲା ୟା ଫିର୍ ମନ୍ଦିରରେ ଛାଡ଼ି ହେଇଯାଇଛେ। ଫେର୍ ସାଙ୍ଗେ ସାଙ୍ଗ ଏତ୍କି ଖରାରେ ଦୌଡ଼ି ଦୌଡ଼ିକିନା ଗଲୁ ସାଇ ମନ୍ଦିର, ଦୌଡ଼ି ଦୌଡ଼ି ମିନ୍ସ ଗାଡ଼ିରେ। ଆଉ ହେନେ ଯାଇକିନା ପତା ଚଲଲା ମନ୍ଦିର ହିଁ ବନ୍ଦ ଅଛେ। ତାପରେ ଆମେ ନନାଙ୍କ ଘରକେ ଗଲୁ ଆଉ ଲକିଲି ନନାଙ୍କେ ପର୍ସ ମିଲିଥିଲା, ସେ ରଖିଥିଲେ। ସେ ପର୍ସଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଥିଲା, କାହିଁକି ଏଥିରେ ମାଙ୍କର ଫୋନ୍ ଥିଲା, ବହୁତ ସାରା କ୍ୟାଶ୍ ଥିଲା ଆଉ ବହୁତ ସାରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍, ପେପର୍ସ ଥିଲା। ତ ଫାଇନାଲି ଏଟା ମିଲିଗଲା। ତାପରେ ମା କହିଲେ କି ଏତ୍କି ବଡ଼ ଗୋଟେ କାଣ୍ଡ ହେଇ ସାରିଲାନ, ତାପରେ ଏବେ ତ କମ୍ ସେ କମ୍ ମନ୍ଦିର ପଲେଇ ଯାଉଁ। ତାପରେ ମୁଇଁ ଫିର୍ ବି ଭାବିଲି କି ହଁ, ଠିକ୍ ଅଛେ, ଚલો ପଲେଇ ଯାଉଁ। ଆଉ ମୋର୍ ମନକେ ବୁଝାଲି। ତାପରେ ଆମେ ଗଲୁ ମନ୍ଦିର। ବାକି କିଛି ପୂଜା ସାମଗ୍ରୀ ନି ନେଇଥାଇ, ଏନ୍ତେ ହିଁ ଖାଲି ଗଲୁ, ପାଣି ଢାଲିକିନା ମୁଣ୍ଡିଆ ମାରିକିନା ପଲେଇ ଆସ୍ଲୁ। ଆଉ ମନ୍ଦିରରୁ ରିଟର୍ନ ହେଲା ବେଲକେ ମୁଇଁ ଆମର୍ ଘରୁ ମୋର୍ ଟ୍ରାଇପଡ଼ ଆନି ପକେଇଥିଲି। ଆଉ ତାପରେ ଇନେ ଆସିକି ଟ୍ରାଇପଡ଼ରେ ଫୋନ୍ ସେଟିଂ କରିକିନା ମୁଇଁ ବସିଛେ ଲଞ୍ଚ କରବା ଲାଗି। ଆଜି ଲଞ୍ଚ ପୁରା ହିଁ ସାଧା, ଓନ୍ଲି ରୁଟି ଅଛେ ଆଉ କିଛି ଗୋଟେ ସାଧା ଭେଜିଟେବଲ୍ ବାଲା ତରକାରୀ ଥିଲା, ବିନା ପିଆଜ ଲସୁନ ବାଲା। ଭାବି, ମା ଆଉ ମୁଇଁ ତିନି ଜଣ ଯାକ ବସିକିନା ଲଞ୍ଚ କରୁଥିଲୁ। ମୁଇଁ ଇନେ ଟ୍ରାଇପଡ଼ ସେଟ୍ କରିଥିଲି କିନା ମୁଇଁ ସୋଫାରେ ଖାଉଥିଲି, ମା ଆଉ ଭାବି ତଳେ ବସିକିନା ଖାଉଥିଲେ। ତ ତାଙ୍କର ସାଙ୍ଗେ ଇନେ ବକର ବକର ହେଇକିନା ମୁଇଁ ମୋର୍ ଲଞ୍ଚ କରୁଛେ। ଏତେ ସବୁ ହେଲା ପରେ ଆଜି ବହୁତ ଲେଟ୍ ହେଇଯାଇଥିଲା, ସୋ ଲଞ୍ଚ କରିକିନା ମୁଇଁ ସିଧା ହିଁ ଟ୍ୟୁସନ୍ ପଲେଇ ଆସିଥିଲି।
अ से अनार।
आ से छोटी ଇ से बड़ी ई से छोटा उ से बड़ा ऊ से।
आम। इमली। ईख। उल्लू।
ଇନେ ଦେଖୁନ୍, ମୁଇଁ ରିୟାନ୍ସକେ ଟ୍ୟୁସନ୍ ପଢ଼ଉଛେ। ଅଲରେଡ଼ି ଦୁଇଟା ଟ୍ୟୁସନ୍ ସାରିକିନା ଆସିଛେ। ଏଇଟା ମୋର୍ ସବୁନୁ କ୍ୟୁଟ୍ ଛୁଆଟା ଏ। ଆଉ ତାର୍ ହାତକେ ଯେନ୍ତା ମୁଇଁ ଧରିଥିଲି ନା, ସେ ସବୁବେଳେ ତାର୍ ହାତକେ ନିଜେ ହିଁ ମତେ ଏନ୍ତା ଧରିଦେସି, କାଏଁଯେ କି ସେ ଟିକେ ଆଗରୁ ଯେତେବେଳେ ନୂଆ ନୂଆ ପଢ଼ୁଥିଲା ବେଳେ ଟିକେ ଇଆଡ଼େ ସିଆଡ଼େ ଭାଗୁଥିଲା, ସେଥିଲାଗି ମୁଇଁ ତାକେ ଧରିକି ରଖୁଥିଲି ଆଉ ପଢ଼ଉଥିଲି। ତ ଏବେ ତାକେ ଏନ୍ତା ହ୍ୟାବିଟ୍ ହେଇଯାଇଛେ କି ମୁଇଁ ତାର୍ ହାତ ନି ଧରଲେ ସେ ପାଠ ନି ପଢ଼େ। ଯଦି ମୁଇଁ କେନ୍ସି ଦିନ ଜାନି ବୁଝିକିନା ନି ଧରିଥିବି ୟା ଭୁଲି ଯାଇଥିବି, ତ ସେ ଖୁଦ୍ ହିଁ ମତେ କହେସି କି "ମ୍ୟାମ୍, मेरा हाथ पकड़ो ना।" ତ ମତେ ବହୁତ ହି କ୍ୟୁଟ୍ ଲାଗ୍ସି। ଏନ୍ତେ ହି ଛୋଟ ଛୋଟ ଛୁଆମାନଙ୍କର ସାଙ୍ଗେ ମୋର୍ ଇଭିନିଂଟା ବହୁତ ହି ୱଣ୍ଡରଫୁଲି ପାର ହେଇଯିସି। ତ ଯେତେବେଲେ ମୁଇଁ ଟ୍ୟୁସନ୍ ସାରିକିନା ଘରକେ ଆସିଲି, ମା ଆଉ ଭାବି ଯାଉଥିଲେ ଶିବ ମନ୍ଦିର ଆମ ଘର ପାଖର, କାଏଁଯେ କି ହେନେ ଆଜି ଆଳତି ହବାର ଥିଲା ଆଉ ଆଜି ଫ୍ରୁଟ୍ସରେ ଭଗବାନଙ୍କର ବେଶ ହବାର ଥିଲା। ତ ସେମାନେ ମତେ ଡାକୁଥିଲେ, ବାକି ମୁଇଁ ନି ଗଲି। ମୁଁ ଭାବୁଥିଲି ଟିକେ ରେଷ୍ଟ କରିବି, ବାକି ସେମାନେ ସେନେ ଯାଇକିନା ମତେ ଫୋନ୍ କରିକିନା କହିଲେ, ଇନେ ବହୁତ ସାରା ପ୍ରୋଗ୍ରାମ୍ ହଉଛି, ଆମେ ଏନେ ବସିକିନା ଟିକେ ଲେଟ୍ କରିକିନା ଯିମୁ, ତବ ତକ୍ ତୁଇ ଖାନା ବନେଇଦେ। ତ ମୁଇଁ ଇନେ ବନେଇଥିଲି ବ୍ଲାକ୍ ଚନା ଆଉ ଆଲୁର ତରକାରୀ। ସେମାନେ ବଏଲ୍ କରିକି ଯାଇଥିଲେ, ମୁଇଁ ଖାଲି ତରକାରୀ ବନେଇଥିଲି, ସେଟା ବି ବିନା ପିଆଜ ଲସୁନର ସାଧା ବାଲା। ତ ଯଦି ଆପଣମାନକେ ପୁରା ଫୁଲ୍ ଭିଡ଼ିଓ ଦେଖବାର ଅଛେ ଏଇ ରେସିପିର, ତ ମୁଇଁ ନେକ୍ସଟ ଭିଡ଼ିଓରେ ପୁରା ଫୁଲ୍ ଭିଡ଼ିଓ ଦେଇଦେବି, ଆପଣମାନେ ଏଥିରେ ଦେଖିପାରବେ। ବସ୍ ଏନ୍ତା ହିଁ ଆଜିର ମୋର୍ ଦିନ ଯାଇଥିଲା। ଇତାର ପରେ ଆମେ ଡିନର କରିଥିଲୁ, ବାକି ବହୁତ ଲଙ୍ଗ ହେଇଯିବା, ଏଥିଲାଗି ମୁଇଁ ଏଥିରେ ଏଡ୍ ନି କରବାର। ଆଜିର ବ୍ଲଗ୍କେ ଇନେ ଏଣ୍ଡ କରୁଛେ। ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି see you, love you, take care, bye bye.